ଦୀପାବଳି ପର୍ବର 10 ଧାଡ଼ି ରଚନା। ଦୀପାବଳି ହେଉଛି ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ଏହି ଦିନ ପ୍ରତ୍ୟେକ ବ୍ୟକ୍ତି ନିଜ ଘରକୁ ଆଲୋକ ଦ୍ୱାରା ସଜାଇଥାନ୍ତି। ଏହା ପ୍ରତିବର୍ଷ ନଭେମ୍ବର ମାସରେ ପଡ଼ିଥାଏ। ପ୍ରଭୁ ଶ୍ରୀରାମ ବନବାସ ସାରି ଅଯୋଧ୍ୟା ଫେରିବା ଖୁସିରେ ଏହି ପର୍ବ ପାଳନ କରାଯାଉଥିବା ବିଶ୍ୱାସ କରାଯାଏ। ଏହି ଦିନ ଲୋକମାନେ ମା କାଳୀଙ୍କୁ ବା ଶ୍ୟାମା କାଳୀଙ୍କୁ ପୂଜା କରନ୍ତି। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସାଙ୍ଗମାନଙ୍କ ସହ ମିଶି ବାଣ ଫୁଟାଇଥାନ୍ତି। ଏହି ଦିନ ସନ୍ଧ୍ୟାରେ ଘରେ ଘରେ ଲୋକମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକନ୍ତି। ଏହି ଦିନ ଘରେ ପିଠାପଣା ହୁଏ ଏବଂ ସାହି ପଡ଼ିଶାରେ ବଣ୍ଟାଯାଏ। ଧନତେରସ ଦିନ ଆମେ ଦୀପାବଳି ପାଇଁ ବହୁତ ଜିନିଷ କିଣାକିଣି କରିଥାଉ। ଏହି ପର୍ବକୁ ଆମେ ସମସ୍ତେ ପ୍ରତିବର୍ଷ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାଉ।